ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପାରଦ ପାଖାପାଖି 11 ଡିଗ୍ରୀ ତଳକୁ ଖସିଥିବା ବେଳେ ସକାଳ ସମୟରେ ପ୍ରବଳ ଘନ କୁହୁଡ଼ି ଲାଗି ରହିଛି। ସକାଳ ୯ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ଶୀତ ବସ୍ତ୍ର ପରିଧାନ କରିବା ସହିତ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ଚାହା ଦୋକାନରେ ଭିଡ଼ ଜମୁଛି। ଉଷୁମ ଚାର ମଜା ନେଉଛନ୍ତି ଲୋକ।
ଯେଉଁ ଥଣ୍ଡା ଯେଉଁ ପ୍ରକାର ହେଉଛି ଆଜ୍ଞା, ଆମର ଗଜପତି ଜିଲ୍ଲା ଯାହା ଦୁର୍ଗମ ଅଞ୍ଚଳରେ ପ୍ରତିବର୍ଷ ଭଳି ଏଇ ବର୍ଷ ବହୁତ ଥଣ୍ଡା। ମୁଁ ବର୍ତ୍ତମାନ ଶିଙ୍କୁଳିପଦା ଜିପୁରୁ ଚାନ୍ଦିପୁର ଛକକୁ ଆସିଲି, କିନ୍ତୁ ଏତେ ଥଣ୍ଡା, ମୁଁ ରାସ୍ତାରେ ରହି ରହି ଗାଡ଼ି ଆସିଲି ଆଉ ହାତ ଯାକ ପୁରା ଆଉ ଚଲେଇ ବି ହେଲା ନାହିଁ।
ଏ ବର୍ଷ ଅଧିକା ଥଣ୍ଡା ହଉଛି, ଘରୁ ବାହାରି ହଉନି, ଏତେ ଥଣ୍ଡା। କେତେ ଗରମ ଚା ଖାଇଲେ ମଧ୍ୟ ଥୁଡକା ଯାଉନି, ବେଶୀ କୁହୁଡ଼ା ମାଡ଼ିକି ରହିଛି, ଘରୁ ବାହାରି ପାରୁନୁ କିଛି ନାହିଁ, ଏତେ ଶୀତ କାକର।
ଘରୁ ବାହାରି ପାରୁନୁ ଆଉ ବହୁତ ଥଣ୍ଡା, ଅସୁବିଧାରେ ଆମେ ପଡୁଛୁ। ବାତ୍ୟା ବନ୍ୟାରେ ମିଶାରୁ ଘର ଦ୍ୱାର ଭାଙ୍ଗିଲା, ଘର ଦ୍ୱାର ଭାଙ୍ଗିଲା ହେଲେ ସରକାର ତରଫରୁ କିଛି ପାଇନୁ ଆମେ। ସେଥିପାଇଁ ସରକାର କଣ ସାହାଯ୍ୟ କରିବ ବୋଲିକି ଆମେ ଆଉ କହୁଛୁ ଆମେ।
ବହୁତ ଥଣ୍ଡା ହଉଛି, ଆଉ କିସ କରିବୁ? ନିଆଁ ଲଗଉଛୁ, ବାହାରେ ବସିଥାଉଛୁ ଆଉ ଖରା ନାହିଁ, କିଛି ନାହିଁ, ଏତେ ଥଣ୍ଡା ହଉଛି। ଆଉ କି କାମ କରିବୁ? କିଛି କାମ କରିହବନି, ଏତେ ଥଣ୍ଡାରେ କି କାମ କରିବୁ ଆଉ?